ବ୍ୟାସଂ।
ତତୋ ଜୟମୁଦୀରୟେତ୍।
ତତୋ
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ।
କୃଷ୍ଣ।
ପୁଣ୍ୟ ଶ୍ରବଣ କୀର୍ତ୍ତନା।
ପୂର୍ଣ୍ଣ ଶ୍ରବଣ କୀର୍ତ୍ତନ।
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି।
ଭଦ୍ରାଣି।
ବିଧୁନୋତି ସୁହୃତ୍ସତାମ୍।
ଧୁନୋତି ସୁହୃତ୍ସତାମ୍।
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ।
ନଷ୍ଟ ପ୍ରାୟେଷୁ
ପ୍ରାୟେଷୁ ଭଦ୍ରେଷୁ।
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ।
ଭଗବତେ ଉତ୍ତମ ଶ୍ଲୋକେ।
ଭକ୍ତିର୍ଭବତି ନୈଷ୍ଠିକୀ।
ଭବତି ନୈଷ୍ଠିକୀ।
ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ।
ନୀଳାଚଳ ନିବାସାୟ।
ନିତ୍ୟାୟ ପରମାତ୍ମନେ।
ପରମାତ୍ମନେ।
ବଳଭଦ୍ର ସୁଭଦ୍ରାଭ୍ୟାಂ।
ବଳଭଦ୍ର ସୁଭଦ୍ରାଭ୍ୟାಂ।
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ନମଃ।
ଶ୍ରୀକୃଷ୍ଣ ଚୈତନ୍ୟ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ।
ପ୍ରଭୁ ନିତ୍ୟାନନ୍ଦ।
ପ୍ରଭୁ
ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀ ଅଦ୍ୱୈତ ଗଦାଧର।
ଗଦାଧର।
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ସାଦି ଗୌର
ଗୌର ଭକ୍ତ ବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ
କୃଷ୍ଣ କୃଷ୍ଣ ହରେ ହରେ।
ହରେ କୃଷ୍ଣ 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 ହରେ ହରେ।
ହରେ ରାମ ରାମ ରାମ
ହରେ ରାମ।
ରାମ ହରେ।
ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଟିକେ କୋହୋଷ୍ଟ କରିଦିଅନ୍ତୁ।
ହଁ, ହେଇନାହାନ୍ତି। ଦ୍ୱିତୀୟ ଶ୍ଲୋକ କାଲି ଆମେ କରିଥିଲେ ନା?
ହଁ, ଆଜି ତୃତୀୟ ହବ ପ୍ରଭୁଜୀ।
ହଁ, ତ ଦ୍ୱିତୀୟ ଶ୍ଲୋକରେ ଆମେ ପଢିଥିଲେ ଯେ ଆତ୍ମତତ୍ତ୍ୱ ଜ୍ଞାନ ହିଁ ଜୀବନର ଅନ୍ତିମ ସତ୍ୟକୁ ଆମକୁ ବୁଝାଇ ପାରିଥାଏ। ପ୍ରାମାଣିକ ଶାସ୍ତ୍ର ମାନଙ୍କରେ ଗୃହସ୍ଥ ଜୀବନର ବର୍ଣ୍ଣନା କରାଯାଇଛି। ସେଥିରେ ଏଠି ଗୋଟିଏ ହେଲା ଗୃହସ୍ଥ ଏବଂ ଅନ୍ୟଟି ହେଉଛନ୍ତି ଗୃହମେଧୀ, ଯେଉଁମାନେ ମାନେ ନିଜର ପରିବାର ସହିତ ବସବାସ କରନ୍ତି ଏବଂ ଜୀବନର ଅନ୍ତିମ ଲକ୍ଷ୍ୟ ମାନେ ଆଧ୍ୟାତ୍ମିକ ଲକ୍ଷ୍ୟକୁ କେଉଁ ପ୍ରକାର ଭାବରେ କରାଯାଇପାରିବ ଏବଂ ଆଧ୍ୟାତ୍ମିକ ଲକ୍ଷ୍ୟକୁ କେଉଁ ପ୍ରକାର ଭାବରେ ପୂରଣ କରାଯାଇପାରିବ, ସେଥି ନିମନ୍ତେ ସେମାନେ ଜୀବନଚର୍ଯ୍ୟା ଭିତରେ ହିଁ ତାହାର ବ୍ୟବସ୍ଥା କରିନିଅନ୍ତି। ସେମାନଙ୍କୁ କୁହାଯାଏ ଗୃହସ୍ଥ। କିନ୍ତୁ ଯେଉଁମାନେ ଗୃହମେଧୀ, ସେମାନେ କଣ କରିଥାନ୍ତି ନା କେବଳ ପରିବାର ଚର୍ଯ୍ୟା ଏବଂ ନିଜର ସୁଖ ଶାନ୍ତି ବ୍ୟତୀତ ସେମାନେ ଜୀବନର ଶେଷ ସମୟ, ଜୀବନର ପରବର୍ତ୍ତୀ ସମୟକୁ ସୁଖ ଶାନ୍ତିରେ ଚାଲିବା ପାଇଁ ସେମାନଙ୍କ ପାଖରେ କୌଣସି ପ୍ରକାର ଯୋଜନା ନଥାଏ। ସେମାନେ ଜୀବନର ଅନ୍ତିମ ସମୟକୁ ସୁଧାରିବା ପାଇଁ ତାଙ୍କର କୌଣସି ପ୍ରକାର ଇଚ୍ଛା ହିଁ ନଥାଏ। ଏହି ପ୍ରକାର ହଉଛନ୍ତି ଗୃହମେଧୀ।
ଗୃହମେଧି ଆଉ ଗୃହସ୍ଥ। ତାପରେ ଏହି ପ୍ରକାର ଗୃହମେଧି ସେମାନେ କଣ କରିଥାନ୍ତି ନା ଈର୍ଷାଯୁକ୍ତ ହୁଅନ୍ତି। ମେଧିର ପ୍ରକୃତ ଅର୍ଥକୁ ଈର୍ଷା କୁହାଯାଏ। ଅର୍ଥାତ୍ ସେମାନେ ଅନ୍ୟ ପ୍ରତି ଈର୍ଷା କରିଥାନ୍ତି, ଅନ୍ୟର ଭଲରେ ନିଜେ ଭଲ ହେଇପାରି ନାହାନ୍ତି ତାହା ସେମାନଙ୍କର ଚିନ୍ତା ନୁହେଁ, କିନ୍ତୁ ଅନ୍ୟ ଭଲ କାହିଁକି ହଉଛନ୍ତି, କାହିଁକି ହୋଇଗଲେ, ସେମାନଙ୍କର ସେଇ ଚିନ୍ତା ଲାଗି ରହିଥାଏ। ଆମର ଯୋ ପରିବାର ସମ୍ପର୍କ, ସାମାଜିକ ସମ୍ପର୍କ ସେମାନଙ୍କର ସ୍ୱଳ୍ପ ଜ୍ଞାନ ଦ୍ୱାରା ନଷ୍ଟ ହୋଇଥାଏ। ସେମାନେ ଆଧ୍ୟାତ୍ମିକ ଜ୍ଞାନରେ ତ ପଛରେ ଥାଆନ୍ତି, ସାମାଜିକ ସମ୍ପର୍କରେ ମଧ୍ୟ ସେମାନେ ପଛରେ ଥାଆନ୍ତି। ଭଗବତ ଗୀତା କହୁଛନ୍ତି, ଆବ୍ରହ୍ମ ଭୁବନା ଲୋକାଃ ପୁନରାବର୍ତ୍ତିନୋର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ହେ ଅର୍ଜୁନ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକ ଯେଉଁମାନେ ଜନ୍ମ ନିଅନ୍ତି ସମସ୍ତେ କଣ ହେଇଥାନ୍ତି ନା ମୃତ୍ୟୁବରଣ କରିଥାନ୍ତି। ବ୍ରହ୍ମଲୋକ ପର୍ଯ୍ୟନ୍ତ ଯେଉଁ 14 ଲୋକ ଅଛି, ବ୍ରହ୍ମଲୋକ, ନର୍କ ଲୋକ, ଏ ଭିତରେ ଯିଏ ବି ଜନ୍ମ ନିଏ ସମସ୍ତେ ମୃତ୍ୟୁବରଣ କରନ୍ତି ନା ସମସ୍ତେ ଭୌତିକ ବ୍ରହ୍ମାଣ୍ଡରେ ଜନ୍ମ। ଯେହେତୁ ଭୌତିକ ବ୍ରହ୍ମାଣ୍ଡରେ ଏମାନେ ଜନ୍ମ, ଏମାନଙ୍କର ମୃତ୍ୟୁ ସୁନିଶ୍ଚିତ। ଏମାନେ ସମସ୍ତେ ମୃତ୍ୟୁବରଣ କରିଥାନ୍ତି। ତେଣୁ ମନୁଷ୍ୟ ଚେଷ୍ଟା କରିବା ଦରକାର ଯେ ସେ କିପରି ଭାବରେ ଭଗବତ ଧାମକୁ ପୁନର୍ବାର ଫେରିଯିବ, ଏବଂ ସେଇ ଚେଷ୍ଟାର ମୂଳ ହେଲା ସେ ଜାଣିବା ଦରକାର ଯେ ସେ ଭଗବତ ଧାମରୁ ଆସିଛି ଏବଂ ଆସିବାର କାରଣ ଏବଂ ଏଠାରେ ଦୁଃଖ ପାଇବାର କାରଣ ଜାଣିବା ଦରକାର। କାରଣ ଜାଣିଲେ ହିଁ ନିରାକରଣ ହୋଇପାରିବ। ଏବଂ ସେହି କାରଣ ଆଉ ନିରାକରଣ କେଉଁଥିରୁ ପାଇବ ନା ଯେତେବେଳେ ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳା ଏବଂ ଭଗବାନଙ୍କର ବୈଚିତ୍ରତା କଥା ଶ୍ରବଣ କରିବ। କିନ୍ତୁ ଯେଉଁମାନେ ମୂର୍ଖ ସେମାନେ ଏହି କଥାକୁ ଅବହେଳା କରିଥାନ୍ତି, ସେମାନେ ଜାଣିନଥାନ୍ତି କି ଜାଣିବାର ମଧ୍ୟ ପ୍ରୟାସ କରିନଥାନ୍ତି। କିଛି ଲୋକ ଅଛନ୍ତି ଯେ ସେମାନେ କେବଳ ଭଗବାନଙ୍କୁ ଜାଣିଥାନ୍ତି, କିନ୍ତୁ ଭଗବାନଙ୍କର ପ୍ରକୃତ ତଥ୍ୟ ବା ପ୍ରକୃତ ତତ୍ତ୍ୱ ସେମାନେ ଗ୍ରହଣ କରିନଥାନ୍ତି। ବାସ୍ ଆଜି ଯିବା ଟିକେ, ମାନେ ଅଛି ସୋମବାର କି ମଙ୍ଗଳବାର କି ବୁଧବାର ଯାଇକି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇ ପଳେଇ ଆସିବା, କାମ ସରିଲା। ଭଗବତ ତତ୍ତ୍ୱକୁ ସେମାନେ ନିଜ ଜୀବନ ଭିତରେ ବ୍ୟବହାର କରିନଥାନ୍ତି। ସେମାନେ ମଧ୍ୟ ଭଗବତ ଧାମ ପାଇପାରିବେ ନାହିଁ। ତେଣୁ ଆମେ ଭଗବାନଙ୍କର ନାମକୁ, ଭଗବାନଙ୍କର ରୂପ, ଗୁଣ, ଐଶ୍ୱର୍ଯ୍ୟକୁ ଶ୍ରବଣ କରିବାର ପ୍ରବୃତ୍ତି ଏଇ ଯୋଉ ପାରିବାରିକ ଗୃହସ୍ଥ ଜୀବନ ଭିତରେ ଅଭ୍ୟାସ କରିବା ଦରକାର ଏବଂ ଗୃହସ୍ଥ ଜୀବନ ଭିତରେ ୟାକୁ ଗୋଟିଏ ଅଙ୍ଗ କରିବା ଦରକାର। ଆଧ୍ୟାତ୍ମିକତା ମନୁଷ୍ୟ ଜୀବନକୁ ପଥ ପ୍ରଦର୍ଶନ କରିଥାଏ। ତେଣୁ ଆଧ୍ୟାତ୍ମିକତା ମନୁଷ୍ୟ ଜୀବନର ଗୋଟିଏ ନିତ୍ୟ ନୈମିତିକ ଅଙ୍ଗ। ଭୋଜନ କରିବା ଯେମିତି ନିତ୍ୟ ନୈମିତିକ କାର୍ଯ୍ୟ ଥାଏ, ସେଇ ପ୍ରକାର ଭାବରେ ଆଧ୍ୟାତ୍ମିକତା, ଭଗବାନଙ୍କ ବିଷୟରେ ଶ୍ରବଣ କରିବା, ଭଗବାନଙ୍କର ନାମ ଶ୍ରବଣ କରିବା, କୀର୍ତ୍ତନ କରିବା, ଇଏ ହଉଛି ମଧ୍ୟ ଗୋଟିଏ ଆଧ୍ୟାତ୍ମିକ ଅଙ୍ଗ ଏବଂ ଆକୁ ମଣିଷ ଜୀବନରେ ଆଣିବା ଦରକାର ଏବଂ ମଣିଷର ଅନ୍ତିମ ଲକ୍ଷ୍ୟ ପ୍ରାପ୍ତ କରିବାରେ ସିଏ ଗୋଟିଏ ଗୋଟିଏ ପାହାଚ ଆଗକୁ ଆଗକୁ ବଢିବା ଦରକାର। ତେବେ ଯାଇ ସିଏ ଏହି ଭୌତିକ ଜଗତରେ ଜନ୍ମ ହେବାର କାରଣରୁ ସେ ମୁକ୍ତି ପାଇପାରିବ। କିନ୍ତୁ ଯଦି ଗୃହମେଧି ହୋଇ ଆମେ ରହିଯିବା, କେବଳ ଅନ୍ୟର ଈର୍ଷାରେ ଆମେ ସଦାବେଳେ ନିଜେ ଜଳି ଜଳି ଯାଉଥିବା ଏବଂ ସେଥିରେ କଣ ହବ ନା ଆମେ ନିଚସ୍ଥ ହେଇଯିବା। କିନ୍ତୁ ତାହା ଅପେକ୍ଷା ଆମେ ପ୍ରକୃତ ପ୍ରାମାଣିକ ଗୃହସ୍ଥ ହେବା ଆବଶ୍ୟକ। ପ୍ରାମାଣିକ ଗୃହସ୍ଥ ମାନେ ଯାହାକି ଆମେ ଶାସ୍ତ୍ରର ନିର୍ଦ୍ଦେଶ ଅନୁଯାୟୀ ଗୃହସ୍ଥ କର୍ମ କରିବା ଏବଂ ଭଗବାନଙ୍କୁ ଅନ୍ତିମ ସ୍ତରରେ ପ୍ରାପ୍ତ କରିବାର ସମସ୍ତ ପ୍ରୟାସ, ସମସ୍ତ ଚେଷ୍ଟା କରିବା, ତାହା କେବଳ ଭଗବାନଙ୍କର ନାମ ଗୁଣ କୀର୍ତ୍ତନରେ ତାହା ପରିପୂର୍ଣ୍ଣ କରିପାରିବା। ତ ତାପରେ ମଧ୍ୟ ଶୁକଦେବ ଗୋସ୍ୱାମୀ କଣ କହୁଛନ୍ତି? ହରେ କୃଷ୍ଣ।
ହରେ କୃଷ୍ଣ।
ନିଦ୍ରୟା ହ୍ରିୟତେ ନକ୍ତଂ
ନିଦ୍ରୟା ହ୍ରିୟତେ ନକ୍ତଂ
ବ୍ୟବାୟେନ ଚ ବା ବୟଃ
ବ୍ୟବାୟେନ ଚ ବା
ଦିବା ଚାର୍ଥେ ହୟା ରାଜନ୍
ଦିବା
ରାଜନ୍
କୁଟୁମ୍ବ ଭରଣେନ ବା।
କୁଟୁମ୍ବ
ଭରଣେନ ବା।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ଅନୁବାଦ। ଏ ପ୍ରକାର ଈର୍ଷାଳୁ ଗୃହମେଧୀ ମାନଙ୍କର ଜୀବନ କାଳ ରାତ୍ରିରେ ନିଦ୍ରା ବା ଯୌନ କ୍ରିୟାରେ ବ୍ୟତୀତ ହେଉଛି ଏବଂ ଦିବସ ସମୟ ଅର୍ଥୋପାର୍ଜନ ଅଥବା ପରିବାର ପୋଷଣରେ ବ୍ୟତୀତ ହେଉଛି। ହରେ କୃଷ୍ଣ।
ହରେ କୃଷ୍ଣ। ଏଇ ପ୍ରକାର ଈର୍ଷାଳୁ ଗୃହମେଧୀ ମାନେ ତାଙ୍କର କଣ କରିଥାନ୍ତି ନା କେବଳ ଶୟନ ଆଉ ଯୌନ କ୍ରିୟା ଏବଂ କେବଳ କିଛି ଅର୍ଥ ଉପାର୍ଜନରେ ଦିନ ସାରାକୁ ନଷ୍ଟ କରିବା ଏବଂ ପରିବାର ସହିତ ଆନନ୍ଦ ଆମୋଦ ପ୍ରମୋଦ କରିବା ହିଁ କେବଳ ଗ୍ରହଣ କରିଥାନ୍ତି। ଏହି ପ୍ରକାର ଜୀବନ ପ୍ରଣାଳୀ ସାଧାରଣତଃ ସମାଜରେ ନିନ୍ଦିତ ଏବଂ ଭର୍ଜିତ ହୋଇଥାନ୍ତି। ମନୁଷ୍ୟ ଜୀବନ ପଦାର୍ଥ ଏବଂ ଆତ୍ମାର ସମନ୍ୱୟ ଅଟେ। ଏହି ଜ୍ଞାନ ସେମାନଙ୍କ ପାଖରେ କଦାଚିତ ଆସିନଥାଏ ଏବଂ ଆସିବାକୁ ସେମାନେ ଦେଇ ବି ନଥାନ୍ତି। ଶରୀର ପାଇଁ ହିଁ ସେମାନେ ସବୁ କିଛି କରିଥାନ୍ତି, କିନ୍ତୁ ଶରୀର ପଛରେ ଆଉ ଗୋଟିଏ ଆତ୍ମା ଅଛି। ସେ ଆତ୍ମା ପାଇଁ କିଛି କରିବାକୁ ସେମାନେ ପ୍ରସ୍ତୁତ ନଥାନ୍ତି। ଏହି କାରଣରୁ ବୈଦିକ ଜ୍ଞାନର ସମ୍ପୂର୍ଣ୍ଣ ପ୍ରକ୍ରିୟା ପଦାର୍ଥ ସଂକ୍ରମଣରୁ ଆତ୍ମାକୁ ମୁକ୍ତି ଦେବା ପାଇଁ ଉଦ୍ଦିଷ୍ଟ ଅଟେ। ପ୍ରକୃତରେ ଭଗବାନ ଆମକୁ ଏଇ ଯୋଉ ଭୌତିକ ଶରୀର ପ୍ରଦାନ କରିଛନ୍ତି କେବଳ ଆତ୍ମାକୁ ମୁକ୍ତି କରିବା ପାଇଁ, ଏ ଶରୀରର ସୁଖ ପ୍ରାପ୍ତ କରିବା ପାଇଁ ନୁହେଁ। ଭଗବାନ ଯଦି ଆମେ ଭୌତିକ କଥା ଚିନ୍ତା କରିବା, ଯେତେବେଳେ ମନୁଷ୍ୟ କିଛି ଭୁଲ କରିଥାଏ ତାକୁ ସରକାର କଣ କରିଥାନ୍ତି? କାରାଗାରରେ ରଖିଥାନ୍ତି। କାରାଗାରରେ ରଖିଥାନ୍ତି ତାର ଉଦ୍ଦେଶ୍ୟ ନୁହେଁ ସେ କାରାଗାରରେ ରହି ମୌଜ ମସ୍ତିରେ ରହିବା। ତେଣୁ ତାକୁ କାରାଗାରରେ ଦୁଃଖ ପ୍ରଦାନ କରାଯାଇଥାଏ। ରହିବାରେ ଦୁଃଖ, ଖାଇବାରେ ଦୁଃଖ, ପିନ୍ଧିବାରେ ଦୁଃଖ, ଏ ସମସ୍ତ ପ୍ରକାର ତାକୁ ଦୁଃଖ ପ୍ରଦାନ କରାଯାଇଥାଏ। ତାର କାରଣ ହେଲା ସିଏ ବୁଝିପାରିବ ଯେ ସିଏ କେଉଁ ପ୍ରକାର ଭାବରେ ସ୍ଥିତିରେ ସେ ରହିଛି ଏବଂ ସେଥିରୁ ମୁକ୍ତି ପାଇବା ପାଇଁ ସେ ଚେଷ୍ଟା କରିବ। ତେଣୁ ତାକୁ କାରାଗାରରେ ସେଇ ପ୍ରକାର ରଖାଯାଇଥାଏ। ଏବଂ ଏହି ଭୌତିକ ଜଗତ ମଧ୍ୟ ଭଗବାନଙ୍କର ଗୋଟିଏ କାରାଗାର। ଆମେ ଆମର ଯୋଉ ଅପ୍ରାକୃତ ଇଚ୍ଛା ଯୋଗୁ ଏହି ଭୌତିକ ଜଗତରେ 84 ଲକ୍ଷ ଯୋନି ଭିତରେ ଘୁରି ବୁଲୁଛେ ଏବଂ ଏଥିରୁ ମୁକ୍ତି ପାଇବା ପାଇଁ ଏ କାରାଗାରରୁ ଆମକୁ ମୁକ୍ତି ହେବାକୁ ପଡିବ। କାହିଁକି ନା ଏଠାରେ କେବେ ବି ମୁକ୍ତି ମିଳିବ ନାହିଁ, ସୁଖ ମିଳିବ ନାହିଁ। ଜେଲରେ କେବେ କିଏ ସୁଖ ପାଇଲାନି। ଯେ ଜେଲର ସୁଖ ହିଁ ସୁଖ ବୋଲି ବୁଝି ନେଇଛି, ସେ ସୁଖର ଅର୍ଥ ହିଁ ଜାଣିନି, ସେ ସୁଖ କଣ ଜାଣିପାରି ନାହିଁ। ଯେ ଶରୀରର ସୁଖକୁ ସୁଖ ଭାବୁଛି, ସେ ସୁଖ ହିଁ କଣ ଜାଣିପାରି ନାହିଁ। ସୁଖ ପ୍ରକୃତରେ ତାହା ହେଇପାରେ ଯାହା ହଉଛି ଆତ୍ମାର ସୁଖ। ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ ଏବଂ ଭଗବାନଙ୍କର ସ୍ୱରୂପ ହେଲା ଆତ୍ମା।
ଆତ୍ମା ଠାରୁ ଆନନ୍ଦ ଆଉ କଣ ବି ହେଇପାରେ? ଭଗବାନଙ୍କ ଠାରୁ ଆନନ୍ଦ ଆଉ କଣ ହେଇପାରେ? ଏବଂ ଭଗବାନଙ୍କର ପ୍ରତିନିଧି ସ୍ୱରୂପ ଆତ୍ମା ହିଁ ପ୍ରକୃତ ଆନନ୍ଦ ପ୍ରଦାନ କରିପାରିବ। ଏହି ଜ୍ଞାନ ଆତ୍ମତତ୍ତ୍ୱ ଜ୍ଞାନୀ ମାନେ ହିଁ ଜାଣିପାରିବେ, ଗୃହମେଧୀ ମାନେ ଜାଣିପାରିବେ ନାହିଁ। ତେଣୁ ଈର୍ଷା ପରାୟଣ ତ୍ୟାଗ କରି ଗୃହମେଧୀ ମାନେ ପ୍ରକୃତ ପକ୍ଷରେ ଆତ୍ମତତ୍ତ୍ୱ ଜ୍ଞାନୀ ହେବା ଉଚିତ ଅଟେ। ଭୌତିକ ଉପଭୋଗ ପାରିବାରିକ ଜୀବନରେ କିଛି ଆବଶ୍ୟକ ଥାଏ, କିନ୍ତୁ ତାହା ନ୍ୟୁନରୁ ନ୍ୟୁନତକୁ କରି ନିଜର ଭକ୍ତି ମାର୍ଗକୁ ଅଧିକରୁ ଅଧିକତର କରିବା, ଇଏ ହେଉଛି ଜ୍ଞାନୀର ଲକ୍ଷଣ। ଜୀବନର ବୟସ ସହିତ ଭୌତିକ ଯୋଉ ତତ୍ତ୍ୱକୁ ନିଜେ ଆନନ୍ଦରେ ଗ୍ରହଣ କରିବା ବା ଭୌତିକ ତତ୍ତ୍ୱ ଗ୍ରହଣ କରିବା, ତାକୁ କମ କରିବା ଦରକାର ଏବଂ ଆଧ୍ୟାତ୍ମିକ ତତ୍ତ୍ୱକୁ ଆଗକୁ ଆଗକୁ ବଢେଇବା ଦରକାର। ଯାହାଫଳରେ କଣ ହେବ ନା ସେମାନେ ଭଗବତ ପ୍ରେମୀ ହୋଇପାରିବେ। ଜ୍ଞାନୀ, ଯୋଗୀ, ଭକ୍ତ ସେମାନେ ନିମିତ୍ତ ଏ ଯୋଉ ମାନେ ଯୋଉ ପଶୁ ପ୍ରବୃତ୍ତି ଶୟନ କରିବା, ଏ ଯୋଉ ଯୌନ କ୍ରିୟାରେ ଲିପ୍ତ ରହିବା, ଏସବୁ ଜିନିଷ ସମ୍ପୂର୍ଣ୍ଣ ରୂପେ ମନା ରହିଥାଏ। ତାର କାରଣ ହେଲା ୟାକୁ ଆମର ଭୌତିକ ମାନେ ଯୋଉ ସ୍ନେହ ବା ଭୌତିକ ଲଗାବ ଅଧିକ ରହିଥାଏ। ତେଣୁ ୟାକୁ ଯେତିକି ଆମେ କମ କରି କରି ଯିବା ଗୃହସ୍ଥ ଜୀବନରେ, ଆମେ ସେତିକି ଆଧ୍ୟାତ୍ମିକ ଜଗତକୁ ସେତିକି ପ୍ରବେଶ କରିବା। ଏବଂ ଯେଉଁମାନେ ଆଧ୍ୟାତ୍ମିକତାରେ ସମ୍ପୂର୍ଣ୍ଣତା ଲାଭ କରିଛନ୍ତି, ସେମାନେ ଏସବୁକୁ ତ୍ୟାଗ ହିଁ କରିଥାନ୍ତି। ଏସବୁ କଣ? ପଶୁର କର୍ମ, ପଶୁର କର୍ମ। ପଶୁ ବି ତ ଶୋଉଛି, ପଶୁ ବି ତ ଖାଉଛି, ପଶୁ ବି ତ ବଂଶ ବୃଦ୍ଧି କରୁଛି। ଆମେ ଅଧିକ କଣ କଲେ? ଭଗବାନ ଆମକୁ କାହିଁକି ମନୁଷ୍ୟ କରି ଜନ୍ମ ଦେଇଛନ୍ତି ନା ଆମର ଚିନ୍ତା ଶକ୍ତି, ଆମର ଯୋଉ ମନକୁ ନିୟନ୍ତ୍ରଣ କରିବାର ଶକ୍ତି ଆମ ପାଖରେ ଅଧିକ ଭଗବାନ କରି ଦେଇଛନ୍ତି। ଏଇ ଜିନିଷ ଭଗବାନ ଆମକୁ ଏ ଜିନିଷ ପ୍ରଦାନ କରିଛନ୍ତି, କିନ୍ତୁ ଆମେ ମୂର୍ଖ, ତାକୁ ଆମେ ବ୍ୟବହାର କରୁନା। କିନ୍ତୁ ଯାହା ଭଗବାନ ମାନେ ଦେଇ ହିଁ ପାରିବେନି, ଯାହା ଏଇ ଜଗତରେ ଯାହା ମିଳିବ ନାହିଁ, ସେଇ ଜିନିଷ ଆମେ ଖୋଜୁଛେ ସୁଖ ଶାନ୍ତି ବାହାରେ, ଭୌତିକତାରେ ସୁଖ ଶାନ୍ତି, ଯାହାକି ଏଇ ଜଗତର ମାନେ ଗୁଣ ହିଁ ନୁହଁ। ସୁଖ ଶାନ୍ତି ହଉଛି ଆତ୍ମଜ୍ଞାନ, ଆତ୍ମ ସୁଖ ଶାନ୍ତି, ସେଠି ପ୍ରକୃତ ସୁଖ ଶାନ୍ତି ମିଳେ ଏବଂ ଭଗବାନ ଆମକୁ ଏହା ପ୍ରଦାନ କରିଛନ୍ତି। ଭୌତିକ ଦୁଃଖରୁ ମୁକ୍ତି ହେବା ହଉଛି ପ୍ରକୃତ ଉଦ୍ଦିଷ୍ଟ ଜୀବନ ଆମର। ଏ ଭୌତିକ ପ୍ରକୃତିରୁ ମୁକ୍ତ ହେବା ଏବଂ ଆଉ ଭୌତିକ ସ୍ଥିତିରୁ ମୁକ୍ତ ହେବା। ତେଣୁ ମଣିଷ ସେ କଣ କରିବା ଦରକାର ନା ଏଇ ଜଗତରୁ କେଉଁ ପ୍ରକାର ଭାବରେ ମୁକ୍ତି ପାଇବ ତାକୁ ଚିନ୍ତା କରିବା ଦରକାର। କେବଳ କିଛି ଶୟନ, ଯୌବନ ଏବଂ ଅର୍ଥ ଉପାର୍ଜନ ଭିତରେ ବ୍ୟତୀତ ନ ହୋଇ ସେ ଆଗକୁ ବଢିବା ଦରକାର। ଆମେ ଆମର ଜୀବନକୁ ନଷ୍ଟ କରିସାରିଛନ୍ତି, ଆଉ କାଳ ବିଳମ୍ବ ନ କରି ଆମେ ଆମର ଉଚିତ ମାର୍ଗକୁ ଆଗକୁ ବଢେଇବା, ଇଏ ହଉଛି ଉଚିତ। ହରେ କୃଷ୍ଣ। ତାପରେ କଣ କହୁଛନ୍ତି ଶୁକଦେବ? ଦେହାପତ୍ୟ କଳତ୍ରାଦି ସ୍ମାତ ସୈନ୍ୟେ ସ୍ୱାତ ସୈନ୍ୟ ସ୍ୱସତ୍ ସ୍ୱପି
ନମସ୍କାର।
ତେଷାଂ ପ୍ରମତ ନିଧନଂ ପଶ୍ୟନ୍ନପି ନ ପଶ୍ୟତି।
ହରେ କୃଷ୍ଣ। ଅନୁବାଦ: ଶରୀର, ପୁତ୍ର, ପତ୍ନୀ।
ଇତ୍ୟାଦି ଅସତ୍ ବା ମାୟାରୁ ସୈନିକମାନଙ୍କ ଠାରେ ଅତି ଆସକ୍ତ ହେବା ହେତୁ ଆତ୍ମଜ୍ଞାନ ବିହୀନ ବ୍ୟକ୍ତି ଜୀବନର ସମସ୍ୟା ମାନଙ୍କର ସମାଧାନର ଅନ୍ୱେଷଣ କରେ ନାହିଁ। ଯଦ୍ୟପି ତାଙ୍କର ଭୌତିକ ଜ୍ଞାନ ବା ଅନୁଭୂତି ଅତି ଉନ୍ନତ, ତଥାପି ସେମାନଙ୍କର ଦୁର୍ଲଙ୍ଘ୍ୟ ବିଧ୍ୱଂସ ବା ବିନାଶ ଦେଖିକରି ସୁଦ୍ଧା ଦେଖିପାରେ ନାହିଁ। ହରେ କୃଷ୍ଣ।
ଏ ମର୍ତ୍ତ୍ୟରେ ଜନ୍ମ ନେଇ ବ୍ରହ୍ମା ହେଲେ ମଧ୍ୟ ମରଇ। ଏ ଜନ୍ମରେ, ଏ ଭୌତିକ ଜଗତରେ ଯେଉଁମାନେ ବି ଜନ୍ମ ନେଇଛନ୍ତି, ସେ ବ୍ରହ୍ମ ଲୋକରୁ ଆରମ୍ଭ କରି ନର୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ହଉଛନ୍ତି ମୃତ୍ୟୁଶୀଳ। ସମସ୍ତଙ୍କର ମୃତ୍ୟୁ ଅଛି। ସମସ୍ତେ ହଉଛନ୍ତି ଅସତ୍, ସମସ୍ତେ ମାୟା। ଏ ମାୟା ଭିତରେ ତେଣୁ ଆମେ ଆଗକୁ ବଢିବାକୁ ପଡିବ। ଏ ମାୟାରୁ ଏ ଶରୀର, ଏ ସମ୍ପର୍କରେ ଆମେ ଯେଉଁ ବାନ୍ଧି ହୋଇ ରହିଛେ, ଏସବୁ କଣ ହଉଛି? ଏସବୁ ହଉଛି ଅସତ୍ ବା ମାୟା। ଏବଂ ଏହି ମାୟା ଭିତରେ ଆମେ ନ ପଡି ଏ ମାୟାରୁ ଆମକୁ ଆଗକୁ ବଢିବାକୁ ପଡିବ। ଏ ମାୟାକୁ ଆମେ ତ୍ୟାଗ କରି, ଆମେ ଏ ମାୟାକୁ ଅତୀତ କରି ଆଗକୁ ବଢିବାକୁ ପଡିବ। ଆମେ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ନିରନ୍ତର ଯୋଉ ସଂଘର୍ଷ କରୁଛେ, ସେଥିରେ ଆମେ କଣ କରିବାକୁ ପଡିବ ନା ଭଗବତ କର୍ମ ପାଇଁ, ଭଗବାନଙ୍କ ପାଇଁ ଆମେ ନିଜର ତ୍ୟାଗ ରଖିବାକୁ ପଡିବ। କାହିଁକି ନା ଅସ୍ତିତ୍ୱ ଇଏ ହଉଛି କ୍ଷଣସ୍ଥାୟୀ। ଆମେ ନାମ କମେଇବା, ଧନ କମେଇବା ଏବଂ ବିଭିନ୍ନ ପ୍ରକାର ଭୌତିକ ବସ୍ତୁ କମେଇବା, କିନ୍ତୁ ଏସବୁ ଆମକୁ କେବେ ହେଲେ ଚିରସୁଖ ପ୍ରଦାନ କରିପାରିବ ନାହିଁ। ଏବଂ ଶରୀରର ତ୍ୟାଗ ସହିତ ଏ ସମସ୍ତ ଜିନିଷ କ୍ଷଣ ମାତ୍ରକେ ତ୍ୟାଗ ହେଇଯିବ, କ୍ଷଣ ମାତ୍ରକେ ନଷ୍ଟ ହେଇଯିବ। ଏହି ଜ୍ଞାନ ଆମ ପାଖରେ ରହିବା ଦରକାର। ଆମେ ଯାହା ବି କରିଥିବା, ଏ ସମସ୍ତ ଜିନିଷ ଆମର ଏ ଶରୀର ସହିତ ହିଁ ମୁକ୍ତି ପାଇଯିବ, ଏ ଶରୀର ସହିତ ହିଁ ନଷ୍ଟ ହେଇଯିବ। ତେଣୁ ଏହି ସବୁ ଆସକ୍ତି, ଏସବୁ ବସ୍ତୁ ଜୀବ ପ୍ରତି ଯେଉଁ ଆସକ୍ତି ଏ ଭୌତିକ ଜଗତରେ କେବେ ବି ସତ୍ୟ ନୁହେଁ। ଏସବୁ ହଉଛି ଅସତ୍ ମାୟା। ଏବଂ ଏହି ମାୟା ଭିତରେ ମନୁଷ୍ୟ ଯଦି ପଡିଥାଏ, ତେବେ ସେ କଣ ହବ? ଯେମିତିକି ଜେଲରେ କଏଦୀ ଏଇ ସେ ଯୋଉ ଖାଇବାକୁ ଆସକ୍ତି ହେଇଯାଏ, ଯେଉଁ ପୋଷାକ ପିନ୍ଧିଥିବ ତା ପ୍ରତି ଯଦି ଆସକ୍ତି ହେଇଯିବ, ସେଥିରେ ସେ କେବେ ବି ଆଉ ମୁକ୍ତ ପାଇପାରିବ ନାହିଁ। ସେ ଜେଲ ଭିତରେ ତାର ଜୀବନ ମାନେ ରହିଯିବ। ତେଣୁ ଆମେ ସେଥିରୁ ବାହାରକୁ ବାହାରିବା ପାଇଁ ନିରନ୍ତର ଚେଷ୍ଟା କରିବା ଦରକାର। ଏବଂ ତାହା କେବଳ ଏଇ ଯୋଉ ମାନେ ଆସକ୍ତିକୁ ତ୍ୟାଗ କରିବା ଦରକାର। ଭୌତିକବାଦୀ ସଭ୍ୟତାର ଉନ୍ନତି ସେ କେବଳ ଗୋଟିଏ ମୃତ ଶରୀରକୁ ସଜେଇବା ଯାହା। ଶରୀରର ପ୍ରକୃତ ବଳ ହେଉଛି ଆତ୍ମା। ବିନା ଆତ୍ମାରେ ଶରୀର କୌଣସି କାର୍ଯ୍ୟ ନାହିଁ। ବିନା ଆତ୍ମାରେ ଶରୀରର କୌଣସି କାର୍ଯ୍ୟ ନାହିଁ। ଯେଉଁ ମୁହୂର୍ତ୍ତରେ ଆତ୍ମା ଶରୀରରୁ ବାହାରିଗଲା, ସେଇ ମୁହୂର୍ତ୍ତରେ ଆମେ ଯାହା ପାଇଁ ଏଇ ପୁତ୍ର ସ୍ତ୍ରୀ ସମସ୍ତଙ୍କ ପାଇଁ ଯେଉଁ ଆସକ୍ତି, ସେମାନେ ହିଁ ଆମକୁ ନେଇ ଫୋପାଡ଼ି ଦେବେ। ତେଣୁ ଏଇ ଆସକ୍ତି ଆମକୁ କୌଣସି କାର୍ଯ୍ୟ ପ୍ରଦାନ କରିବ ନାହିଁ। ଯାହା ପ୍ରଦାନ କରିବ ତାହା ହେଲା ଆମର ଆତ୍ମା, ଯାହାକି ସତ୍ୟ ଚିରନ୍ତନ। ସେଇ ଆତ୍ମାରେ ଆମର ସମସ୍ତ କାର୍ଯ୍ୟ ରହିବ ଏବଂ ଯାହା ଆମର ଆତ୍ମା ପୁଣି ଆଗକୁ ବଢିବ, ସେଥିରେ ଆମର ଯାହା ଉଚିତ କର୍ମ ରହିଛି ତାହାକୁ ନେଇ ଆମେ ଆଗକୁ ବଢିବା। ତେଣୁ ଶାସ୍ତ୍ର ବିହିତ କର୍ମ କରିବା, ଶାସ୍ତ୍ର ବିହିତ ଧର୍ମ ପାଳନ କରିବା, ଏହା ହିଁ ଆତ୍ମାର ଧର୍ମ। ଏବଂ ଆତ୍ମା ଏବଂ ଶରୀର ଏମାନଙ୍କର ବିଭେଦତାକୁ ଆମେ ଭଲ ରୂପେ ଜାଣି, ଆମେ ଶରୀର ଧାରଣ କରିଥିବାର କାରଣକୁ ଜାଣି ଆମେ ସେଥିରୁ ମୁକ୍ତି ପାଇବାର ଚେଷ୍ଟା କରିବା, ଇଏ ହଉଛି ପ୍ରକୃତ ଗୃହସ୍ଥର ଧର୍ମ।
ଆତ୍ମତତ୍ତ୍ୱ ଜ୍ଞାନ ଯେଉଁମାନେ ରହିତ ହେଇଯାଇଥାନ୍ତି, ସେମାନେ କଣ ହେଇଥାନ୍ତି ନା ମାର୍ଗଭ୍ରଷ୍ଟ ହୋଇଥାନ୍ତି। ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ସେମାନେ ଲିପ୍ତ ରହିଥାନ୍ତି। ତେଣୁ ମାନବର ଯେଉଁ ପ୍ରକୃତ କର୍ତ୍ତବ୍ୟ ସିଏ ହେଉଛି ଆତ୍ମତତ୍ତ୍ୱ ଜ୍ଞାନ, ଯାହା ଶୁକଦେବ ଗୋସ୍ୱାମୀ କହିବାକୁ ଯାଉଛନ୍ତି। ଯେଉଁମାନେ ଭଗବତ ଭକ୍ତ ଏବଂ ଯେଉଁମାନେ ଏଇ ଦିବ୍ୟ ଜ୍ଞାନର ଅନୁଭୂତି ଅଛି, ସେମାନେ କଦାପି ଜୀବନରେ ମାର୍ଗଭ୍ରଷ୍ଟ ହୋଇନଥାନ୍ତି। ସେମାନେ କେବେ ହେଲେ ଜୀବନରେ ଭ୍ରମିତ ହୋଇନଥାନ୍ତି। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। 9ଟା ବେଳେ ଭଗବତ ଗୀତା କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବହୁତ ସୁନ୍ଦର ସପ୍ତଦଶ ଅଧ୍ୟାୟ। ସମସ୍ତ 9ଟା ବେଳେ ଜଏନ୍ କରିବା। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ସୁଧୀର।